ଅନିଲ କୁମାର ସିଂ ଙ୍କ ଶବ ଦାହ କଲେ ବାଙ୍ଗାଲୋରରେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର। ସୂଚନା ମୁତାବକ, ଅନିଲ କୁମାର ସିଂ, ଗ୍ରାମ କଟାୟା, ଜନସେରୀ ଚକ ମଦରସା, ଆମ୍ବେଦକର ନଗର, ଉତ୍ତରପ୍ରଦେଶ। ଅନିଲ ବାଙ୍ଗାଲୋରର ସିବିରାମ ନଗର ଠାରେ ରହି କାମ କରୁଥିଲେ। ସେ ଅସୁସ୍ଥତା ଅନୁଭବ କରିବାରୁ ଅନିଲଙ୍କ ପରିବାର ଲୋକେ ନିକଟସ୍ଥ ଶ୍ରୀ ଲକ୍ଷ୍ମୀ ସୁପର ହସ୍ପିଟାଲଠାରେ ଆଡମିସନ କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଅନିଲଙ୍କ ମୃତ୍ୟୁ ହୋଇଥିଲା। ପରିବାରର ଲୋକେ ସେହି ପାଖାପାଖି ରହୁଥିବା ଏସ୍ଆର୍ଆର୍ର ଓନର ସଞ୍ଜୟ ରାଉତଙ୍କୁ ଯୋଗାଯୋଗ କରିଥିଲେ। ସଞ୍ଜୟ ରାଉତ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରକୁ ଜଣାଇଥିଲେ। ଟ୍ରଷ୍ଟର ସଭାପତି ଧନେଶ୍ୱର ମହାନ୍ତି ଏବଂ ସଞ୍ଜୟ ରାଉତ ପହଞ୍ଚିଥିଲେ ହସ୍ପିଟାଲରେ। ଅନିଲ ସିଂଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରି ବାୟାପାନହଲ୍ଲି ପୋଲିସ ଅଧିକାରୀଙ୍କ ଜରିଆରେ ଥାନା କାମ ଶେଷ ହେବା ପରେ ସିବିରାମ ହସ୍ପିଟାଲଠାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ୱିଲସନ୍ ଗାର୍ଡେନଠାରେ ଶବଦାହ କରାଯାଇଥିଲା। ପରିବାରର ଲୋକେ ଏସ୍ଆର୍ଆର୍ର ଓନର ସଞ୍ଜୟ ରାଉତ ଏବଂ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରକୁ ଧନ୍ୟବାଦ ଜଣାଇଛନ୍ତି।